ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତେ तं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ହରି ହରି।
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
बोलिए परम ब्रह्म नारायण की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱ ନିୟନ୍ତା ଈଶ୍ୱର, ବିଶ୍ୱ ନିୟନ୍ତା ଭଗବାନ ଆଜି ଆପଣଙ୍କର କର୍ମପଥକୁ ନିୟନ୍ତ୍ରିତ କରନ୍ତୁ। ଆପଣଙ୍କର ସବୁ ଦୁଃଖ, କଷ୍ଟ, ଶୋକ ଦୂର ହେଇଯାଉ। ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଆପଣଙ୍କର ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 3 ଦିନ, ଏପ୍ରିଲ ମାସ 16 ତାରିଖ, ମଙ୍ଗଳବାର। ଆଜି ଦିନମାନ ସିଂହଚନ୍ଦ୍ର ଭୋଗ ହେବ। ଆଜି କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଏବଂ ମକର ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତିବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ପୋଇ ଖାଇବା ଭଲ ନୁହଁ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଦିବ୍ୟାତ୍ମନ ମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ମାନବ ହୃଦୟ ଅଟଇ ଅଜ୍ଞାନତା ଅନ୍ଧାର, ପ୍ରକୃତ ବସ୍ତୁକୁ ନ ଦେଖି ତେଣୁ ହୁଏ କାତର।
ଗୋବିନ୍ଦ ଗୋବିନ୍ଦ।
ହରି ହରି।
ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜ୍ଞାନୀଟି ଆଲୋକ ରୂପରେ କରେ ଭୟକୁ ଦୂର, ହିତାହିତ ପଥ ଜାଣିଣ ଜୀବ ଚଳେ ତହିଁର।
ଗୋବିନ୍ଦ ଗୋବିନ୍ଦ ଭଜ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସୂର୍ଯ୍ୟ ସାହାଯ୍ୟରେ ଯେସନେ ସୂର୍ଯ୍ୟ ଦୃଷ୍ଟି ଗୋଚର, ଈଶ୍ୱରଙ୍କ ଦୟା ଦେଖାଏ ସେହି ପରି ଈଶ୍ୱର।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ।
ବ୍ରହ୍ମନାରାୟଣ କି। ସୂର୍ଯ୍ୟ ସାହାଯ୍ୟରେ ସୂର୍ଯ୍ୟ ଯେମିତି ଦେଖା ପଡ଼େ। ଆଜ୍ଞା, କଥାଟା ଅଡ଼ୁଆ ଲାଗୁଛି ନା? ହଁ, ସୂର୍ଯ୍ୟ ନଥିଲେ ଆମେ ସୂର୍ଯ୍ୟଙ୍କୁ ଦେଖନ୍ତେ କି? ଯଦି ସୂର୍ଯ୍ୟଙ୍କୁ ଆମେ ଦେଖିବା, ସୂର୍ଯ୍ୟ ସାହାଯ୍ୟରେ ହିଁ ସୂର୍ଯ୍ୟକୁ ଦେଖିବା। ଏ ବାପା ମାନେ, ଯଦି ଦୀପଟେ ଅନ୍ଧାର ଘରେ ଜଳୁଥିବ, ତାହେଲେ ଦୀପ ଆଲୋକରେ ହିଁ ଆମେ ଦୀପକୁ ଦେଖିବା, ନଚେତ ଦୀପକୁ ଦେଖିପାରିବାନି। ଠିକ ସେମିତି ଈଶ୍ୱରଙ୍କ ଦୟା ଦେଖାଏ ସେହିପରି ଈଶ୍ୱର। ଯଦି ଈଶ୍ୱରଙ୍କ ଦୟା ହବ, ତାହେଲେ ଈଶ୍ୱର ଆମକୁ ଦେଖାଦେବେ। ତା ତଳକୁ ବାବା କ'ଣ କହିଲେ? ସତ୍ୱରୂପୀ ଭଗବାନ ଯେ ଯେଣୁ ହନ୍ତି ସଦୟେ, ସତ୍ୱ ଗୁଣ ମୂର୍ତ୍ତି ଚିନ୍ତନ ସତ୍ୱ ଭାବ ବଢ଼ାଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରଟି ପରମ ଈଶ୍ୱର ଏହା ଅଟଇ ତତ୍ତ୍ୱ, ପର ପ୍ରତି କର କର୍ମ ଅଟେ ସୁକର୍ମ ସତ୍ୟ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପର କିଏ, ଆପଣାର କିଏ ଆଜ୍ଞା ଏ ଦୁନିଆ ଭିତରେ? ଓହୋ, ଆପଣମାନେ ଆପଣାର ବୋଲି ଭାବୁଛନ୍ତି। ମୋ ବାପା, ମୋ ମା ମୋର ଆପଣାର, ମୋ ପୁଅ ଝିଅ ମୋ ଆପଣାର, ମୋ ସ୍ତ୍ରୀ ମୋ ଆପଣାର, ମୋ ଘର ମୋ ଆପଣାର, ଆଉ ସମସ୍ତେ ପର। ନାଇଁ ନାଇଁ ଆଜ୍ଞା, ପରଟି ପରମ ଈଶ୍ୱର, ପର ହିଁ ପରମ ଈଶ୍ୱର। ସଂସାରରେ ପର କେହି ନାହିଁ। ମୋ ବାପା, ତମ ବାପା, ତା ବାପା, ତା ବାପା, ତା ବାପା, ତା ବାପାର ବାପା, ତା ବାପାର ବାପା, ତା ବାପାର ବାପା, ଆମେ ଯଦି 1000 2000 ପିଢ଼ି ପାଖକୁ ପଳେଇବା, ଆମ ସମସ୍ତଙ୍କ ବାପା ଜଣେ ଥିବ ଆଜ୍ଞା। ଜାନି ମହାରାଜା ବିଶ୍ୱ ଯାର ପ୍ରଜା ତୁମି ଜାନୋ ନା ରେ ମନ, আমি ପୁତ୍ର ତାର ପିତାର ଧନେ আমার ପୂର୍ଣ୍ଣ ଅଧିକାର। ଆମେ ସମସ୍ତେ ଗୋଟିଏ ପିତାଙ୍କର, ପରମ ପିତାଙ୍କର ସନ୍ତାନ, ତେଣୁ ଆମେ ପର କେମିତି ହେବା? ତାପରେ ଜାତିଆଣା ଭାବ ଯେତେବେଳେ ସୃଷ୍ଟି ହେଲା, କର୍ମ ଅନୁସାରେ କର୍ମ ଘେନିକି ଜାତି ତିଆରି ହେଲା। ଇଏ ବ୍ରାହ୍ମଣ କର୍ମ କରୁଛି, ଇଏ ବ୍ରାହ୍ମଣ, ଇଏ କ୍ଷତ୍ରିୟ କର୍ମ କରୁଛି, ଇଏ କ୍ଷତ୍ରିୟ, ଇଏ ବୈଶ୍ୟ କର୍ମ କରୁଛି, ଇଏ ବୈଶ୍ୟ, ଇଏ ଶୂଦ୍ର କର୍ମ କରୁଛି, ଇଏ ଶୂଦ୍ର। ପର କିଏ ଆଜ୍ଞା ଦୁନିଆରେ? ଯଦି ପର କରିବାକୁ ଚାହୁଁଛନ୍ତି, କେତେଟା ଜିନିଷକୁ ପର କରିଦିଅନ୍ତୁ। କାହାକୁ? ନିଜର କାମକୁ ପର କରିଦିଅନ୍ତୁ, କ୍ରୋଧକୁ ପର କରିଦିଅନ୍ତୁ, ଛି କରିଦିଅନ୍ତୁ କ୍ରୋଧକୁ, ଛେପ ପକେଇ ଦିଅନ୍ତୁ ତା ଉପରେ। ସେଇଟା ପର ହେଇଗଲେ ଆପଣ ଆନନ୍ଦ ପାଇବେ। ଯାହାକୁ ପର କରିବା କଥା ତାକୁ ପର କରନ୍ତୁ, ନଚେତ ଦୁନିଆରେ ଯେତେ ମଣିଷ ଇଏ ସମସ୍ତେ ହେଉଛନ୍ତି ଆପଣାର। ତା ତଳପଦ, ଲୋକହିତ କର ନୁହଁ ଭାବେ ଯେଉଁ କରମ, ତାହା ହିଁ ଅକର୍ମ କଦାପି କର ନାହିଁ ସାଧନ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜୀବର ଆହାର ନିମିତ୍ତ ହେଲା ସୃଷ୍ଟି ଶରୀର, ତାହାର ନିମିତ୍ତ କରେ ଯେ କର୍ମ ସେ ମୂଢ଼ ନର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପର ପ୍ରତାପେ ପୁଣ୍ୟଟି ଲୁଚେ ଏହି କ୍ଷେତ୍ରରେ, ପୁଣ୍ୟର ପ୍ରତାପେ ପାପଟି ପଡ଼େ ସେହି ଦଶାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାପ ପାରିଷଦ ଅଟନ୍ତି ଦେହେ ପ୍ରକୃତି ଗଣ, ପୁଣ୍ୟ ସେନାପତି ଗଣଙ୍କ ନାମ ନିବୃତ୍ତି ଜାଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସେ ପଦ ଆକାଶର ଜଳ ପୃଥିବୀ ସ୍ପର୍ଶେ ହୁଏ ପଙ୍କିଳ, କଳୁଷିତ ହୁଏ ଏ ଜୀବ ମାୟା କରି ସମ୍ବଳ।
ଗୋବିନ୍ଦ ଗୋବିନ୍ଦ।
ହରି ହରି।
ଭଜ ରାଧା ଗୋବିନ୍ଦ ନନ୍ଦନ ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଲୋକ ହିତକର ନୁହଁଇ ଭାବେ ଯେଉଁ କର୍ମ। ଆପଣମାନେ ଯେଉଁ କର୍ମଟା କରୁଛନ୍ତି, ଆମେମାନେ ଯେଉଁ କାମ ହିଁ କରୁଛନ୍ତି, ପ୍ରତ୍ୟେକ କାମରେ ଯଦି କୌଣସି ଲୋକଙ୍କର ମଙ୍ଗଳ ନହେଲା, ଲୋକଙ୍କର ହିତକରରେ ଯଦି ସେ କାମ ନହେଲା, ତାହେଲେ ସେ କାମର କିଛି ମୂଲ୍ୟ ନଥାଏ। ଆଉ ସେ କାମ ଦ୍ୱାରା ଆପଣମାନେ କେବେ ଆଶୀର୍ବାଦ ପାଇବେନି। ସତ। ଆପଣମାନଙ୍କୁ ଗୋଟେ ସୁନ୍ଦର ଛୋଟିଆ କଥାଟିଏ କହୁଛି। ଜଣେ ଲୋକ ଯଦି ଚାହିଁବ, ଜଣେ ଲୋକ ମୁଁ ଲୋକ ହିତକର କାର୍ଯ୍ୟ କରିବି, ଆଜ୍ଞା ମାନେ ରାଗିବେନି, ବହୁତ ରାଜନୀତିଆ ନେତାମାନେ ଥାଆନ୍ତି ଆଜ୍ଞା, ଇଲେକ୍ସନ ଯେତେବେଳେ ଆସିବ, ଭୋଟ ଯେତେବେଳେ ଆସିବ, ହାତ ଯୋଡ଼ିକି ସବୁ ମୁଁ ସବୁ କରିଦେବି, ହଁ ପୋଖରୀ କରିଦେବି, ନଈ କରିଦେବି, ତମ ଗାଁକୁ ଇଲେକ୍ଟ୍ରି ଦେଇଦେବି, ସବୁ କରିଦେବି, ତମର କାନ୍ଧରେ ହାତ ପକେଇଦେବେ, କାହା ପାଖରୁ ଦୋକ୍ତା ମାଗି ଖାଇଦେବେ, ଦେ ମଉସା ଟିକେ ଦୋକ୍ତା, ଲୋକଟି କୃତ୍ୟ କୃତ୍ୟ ହେଇଯିବ, ଏଡ଼େ ବଡ଼ ଲୋକ ମୋ ପାଖରୁ ଦୋକ୍ତା ମାଗି ଖାଇଲା। ହଁ, କେତେ ନାଟ, କେତେ ତାମସା ଆସିଯିବ ଆଜ୍ଞା ଯେତେବେଳେ ରାଜନୀତି ସମୟ, ଯେତେବେଳେ ନିର୍ବାଚନ ସମୟ ଆସିବ। ତାପରେ ଇଲେକ୍ଟେଡ ହେଇଗଲେ, ଭୋଟ ସରିଗଲା ପରେ ସିଏ ଯାଇକି କୋଉଠି ଭୁବନେଶ୍ୱରରେ ରହିବେ, କୋଉ ଦିଲ୍ଲୀରେ କିଏ ଯାଇକି ରହିବ। ଆମେ ଯୋଉ ଘରେ ମୁଣ୍ଡ ଗୁଞ୍ଜିବା କଥା ସେଇ ଚାଳ ଘରଟି ଆମର ଥିବ। ଏ ବାପା ମାନେ ଚିନ୍ତା କରନ୍ତୁ ଭଲ ଭାବରେ। ସତ କହିବାକୁ ଗଲେ ଲୋକ ହିତକର କାମ କରିବାର ଲକ୍ଷ୍ୟ ଯାହାର ଥିବ, ଆଭିମୁଖ୍ୟ ଯାହାର ଥିବ, ମନୋବୃତ୍ତି ଯାହାର ଥିବ, ସେ କିଛି କହିବନି। ନେତାମାନେ ନିର୍ବାଚନ ପୂର୍ବରୁ ଘୋଷଣା କରନ୍ତି ଆମେ ଏଇ ଏଇ କାମ ତମର କରିବୁ। କିନ୍ତୁ ଆଜ୍ଞା ମହାତ୍ମା ଗାନ୍ଧୀ କହିଥିଲେ ମୁଁ ଏଇଆ ଏଇଆ କରିବି ବୋଲି, ସିଏ କରିଗଲେ ଆଗେ। ଲୋକମାନେ ପଛରେ କହିଲେ ସିଏ ଏଇ ଏଇ କାମ କରିଛନ୍ତି। କିନ୍ତୁ ଆମେ କରିବା ପୂର୍ବରୁ ଆଗେ କହୁଛନ୍ତି ଆମେ ଏଇଆ ଏଇଆ କରିବୁ। ଯିଏ କହେ ଆଜ୍ଞା ସିଏ କରେନି, ରାଗିବେନି ଆପଣମାନେ। ରାବଣ କହିଥିଲା ମୁଁ ସ୍ୱର୍ଗକୁ ଗୋଟେ ନିଶୁଣି କରିଦେବି, କଲା। ରାବଣ କହିଥିଲା ସମୁଦ୍ରରେ ଗୋଟେ ବନ୍ଧ କରିଦେବି, ମୋ ରାଜ୍ୟର ଲୋକମାନେ ଯିବା ଆସିବା କରିବେ, ମୋଟର ସାଇକେଲ, କାର, ସ୍କୁଟର ଯିବ ସେ ବନ୍ଧରେ, ହେଲା, କଲା। ଯିଏ କହେ ସିଏ କରନି, ଆଉ ଯିଏ ନ କହେ ସେ ପ୍ରାୟ କିଛିଟା କରେ। ସର୍ବପ୍ରଥମେ ଲକ୍ଷ୍ୟ ରଖିବା ଦରକାର, ମୁଁ ଏମିତି କାମ କରିବି ଯୋଉ କାମରେ ଲୋକଙ୍କର ମଙ୍ଗଳ ହବ ବା ଲୋକଙ୍କର ହିତ ହବ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ କଥା କହୁଛି। ଆପଣମାନେ ଜାଣିଛନ୍ତି ସମ୍ରାଟ ଅଶୋକ ରାଜ୍ୟ ଶାସନ କଲାବେଳେ ଅଶୋକ ମନେ ମନେ ଚିନ୍ତା କଲେ, ଗୋଟେ ଟିକେ ବୁଲି ଆସେ, ରାଜ୍ୟର ଖବର କ'ଣ, ମୋ ଶାସନ କାଳ ଭିତରେ ମୋ ପ୍ରଜାମାନେ ଶାନ୍ତିରେ ଅଛନ୍ତି କି କଷ୍ଟରେ ଅଛନ୍ତି, ମୁଁ ନିଜେ ଉପଲବ୍ଧି କରିବା ଦରକାର। କଲେ କ'ଣ, ଛଦ୍ମବେଶଟେ ପକେଇଲେ ନିଜେ ସମ୍ରାଟ ଅଶୋକ। ଛଦ୍ମବେଶ ଧାରଣ କରି ରାତିରେ ବୁଲିଲେ, ଯୁଆଡ଼େ କେହି ଚିହ୍ନି ପାରୁନାହାନ୍ତି। କେହି ଲୋକମାନେ, କିଏ ଚା ଦୋକାନରେ 10-20 ଲୋକ ଠିଆ ହେଇଥିବେ, ତାଙ୍କରି ମେଳରେ ଯାଇକି ଠିଆ ହେଇକି ଟିକେ ଚା ଦେଲ ପିଇବା, ଚା ଟିକେ ପିଇବେ, ବୁଲନ୍ତି, ଲୋକଙ୍କ ସାଙ୍ଗରେ ମିଶନ୍ତି, କେହି ଚିହ୍ନି ପାରୁନାହାନ୍ତି। ଏମିତି ବୁଲୁ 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 ଯାଇ ଗୋଟିଏ ଗାଁରେ ପହଞ୍ଚିଲେ, ରାତି ହେଇଗଲାଣି। ସେ ଗାଁରେ ଜଣଙ୍କ ଦୁଆର ମୁହଁରେ ଯାଇ ପହଞ୍ଚିଲେ, କହିଲେ ଆଜି ରାତିଟା ଏଇ ଘରେ ରହିଯିବା, ଦେଖିବା ଲୋକମାନେ କେମିତି କ'ଣ କରୁଛନ୍ତି। ଯେତେବେଳେ ସେ ଗାଁରେ ପହଞ୍ଚିଗଲେ ନା, ଏ ଲୋକର ଦୁଆର ମୁହଁରେ ଠକ୍ ଠକ୍ କରିଦେଲେ। ଲୋକଟି ପଦାକୁ ବାହାରିଲା, କହିଲା କିଏ ବାବୁ ତମେ? କହିଲା ମୁଁ ବହୁତ ବାଟରୁ ଆସିଛି, ଆଉ ରାତିଟା ଟିକେ ବିଶ୍ରାମ ନେବି, ରାତି ପାହିଲେ ପଳେଇବି। କହିଲା ଠିକ୍ ଅଛି, ଆସନ୍ତୁ ଘର ଭିତରକୁ ଆସନ୍ତୁ। ଘର ଭିତରକୁ ନେଲା, ନେଇକି ଗଲା ପରେ ଅଶୋକ ଦେଖିଲେ ତା ଘର ଭିତରେ କିଛି ହିଁ ନାହିଁ। ଗରିବ ଲୋକଟିଏ, କିଛି ନାହିଁ ତା ଘର ଭିତରେ। ଦଉଡ଼ିଆ ଖଟ ଖଣ୍ଡ ପଡ଼ିଛି, ହାଣ୍ଡି ମାଠିଆ ଦିଟା ଅଛି, ବେଲା ବାସନ ଦି ଖଣ୍ଡ ଅଛି, ସଇଲା। କହିଲେ ତୁମ ନାଁ କ'ଣ? ଏ ଲୋକଟି କହିଲା ମୋ ନାଁ ହେଉଛି ଶିଶୁପାଳ। ହଁ, ଆରେ ବା, ଭଲ ନାଁଟିଏ ତ। ଆଚ୍ଛା ଶୁଣ, ମୁଁ ତମ ଘରେ ରାତିରେ ରହିଲେ ତମର କିଛି ଆପତ୍ତି ଅଛି କି? ଏ ଶିଶୁପାଳ କହିଲା କି କଥା କହୁଛନ୍ତି ଆଜ୍ଞା, ଆପଣ ରହିଲେ ମୋର ଆପତ୍ତି ହବ? ମୁଁ ପରା, ମୁଁ କ'ଣ ପାଠ ସାଠ ପଢ଼ିନି କି?
ଅତିଥି, ତମେ ହେଲ ଅତିଥି ମୋ ଘରର। ହଁ, ଅତିଥି ହେଲେ ଭଗବାନ ସ୍ୱରୂପ ମୁପକଳ୍ପୟାମି। କେମିତି ଆଜ୍ଞା? ଭାଗବତରେ ଗୋଟେ ପଦ ନାହିଁ କଣ? ଯାଦ୍ୱାରୁ ଅତିଥି ବାହୁଡ଼େ, ସେ ନର ପ୍ରେତ ମୁଖେ ପଡ଼େ।
ଗୋବିନ୍ଦ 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 ମଧୁମାଳୁଛି ମକରନ୍ଦ।
ଆହା। ଅତିଥି ନାରାୟଣ ଦେବ, ଅତିଥି ପାଦେ ମୋକ୍ଷ ଭାବ। ଆହା, କଣ? ଅତିଥି ସେବା ଯେ କରିବ, ତ୍ରିଜଗତରେ ମୁଖ୍ୟ ହେବ। ଆହା, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁମାଳୁଛି ମକରନ୍ଦ।
ଅତିଥି ନ ତିଥି ଯସ୍ୟ ସହ ଅତିଥି, ତିଥି ନଥିବ, ବାର ନଥିବ, ଆପଣଙ୍କ ଦ୍ୱାରେ ଆସି ପହଞ୍ଚିଯିବେ। ହାତ ଯୋଡ଼ିଲା ଏ ଶିଶୁପାଳ ବୋଲି ଯିଏ ହାତ ଯୋଡ଼ିକି ଡାକିଲା, ଆପଣ ମୋ ଅତିଥି। କାହିଁ ଭାବୁଛନ୍ତି ଆଜ୍ଞା? ବହୁତ ସେବା କଲା। ଏ ସେବା କରିବା ପରେ ରାତିରେ ରାଜା ଅଶୋକ ତାକୁ ପଚାରିଲେ, ଶିଶୁପାଳ? ନା ଆଜ୍ଞା। କେତେ ମୋର ସେବା କଲଣି, ମୋତେ ଚିହ୍ନି ନାହଁ, ଜାଣି ନାହଁ, କୋଉଠୁ ମୁଁ। ଶିଶୁପାଳ କହିଲେ, ଆପଣ ଯିଏ ହୁଅନ୍ତୁ ଆଜ୍ଞା, ସେବା କରିବା ପରା ମୋ ଧର୍ମ। ଅଶୋକ ଭାରି ଖୁସି ହେଇଗଲେ। ଖୁସି ହେଇକି ପଚାରିଲେ, ଆଚ୍ଛା ଶିଶୁପାଳ, ତମେ ଏତେ ସେବା କରୁଛ, ଏତେ ଭଗବାନଙ୍କ ନାମ ଧରୁଛ, କଥାରେ କଥାରେ ସୀତାରାମ ସୀତାରାମ କହୁଛ, ତମେ ଧର୍ମ କ'ଣ ଜାଣିଛ? କହିଲା, ଧର୍ମ ମାନେ ଆମକୁ ଧରିଛି ଯିଏ, ଧର୍ମ ମାନେ ଆମେ ଯାହା ପାଇଁ ଚାଲୁଛନ୍ତି, ଯାହା ପାଇଁ କଥା କହୁଛନ୍ତି, ଯାହା ପାଇଁ ବସୁଛନ୍ତି। ରାଜା ପଚାରିଲେ, କହିଲା, କ'ଣ ଆମ ରାଜ୍ୟରେ ଧର୍ମ ଠିକ ହଉନି କି? ଏଇଠି ଶିଶୁପାଳ କହିଲା, ଆପଣ କିଏ ମୁଁ ଜାଣିନି ଆଜ୍ଞା, କିନ୍ତୁ ଶୁଣନ୍ତୁ, ଆମ ରାଜ୍ୟରେ ଧର୍ମ କାର୍ଯ୍ୟ ଠିକ ଭାବରେ ଚାଲୁନି। ଆଉ ଆମ ରାଜ୍ୟର ରଜା ଯିଏ, ଇଏ ତ ନିଜେ ବି ଧର୍ମ ଲାଇନରେ ରହୁନାହାନ୍ତି, ଆଉ ଧର୍ମ ହବ କେମିତି? ମନ ଦୁଃଖ ହେଲା ଅଶୋକଙ୍କର, ଫେରି ଆସିଲେ। ତା ପରଦିନ ସକାଳୁ ଜଣେ ରାଜ କର୍ମଚାରୀ ଯାଇକି ତାଙ୍କ ଦୁଆରେ ପହଞ୍ଚିଗଲା। ବାବୁ, ତମ ନାଁ ଶିଶୁପାଳ? ନା ହଁ। ରାଜା ଡାକୁଛନ୍ତି, ଆସ। କ'ଣ ପାଇଁ? ମୁଁ କ'ଣ ଅପରାଧ କଲି? ନା କ'ଣ ଅପରାଧ କରିଛ, ରାଜାଙ୍କ ଦରବାରକୁ ଗଲେ ବିଚାର ହବ, ଚାଲ। ଶିଶୁପାଳକୁ ନେଇଗଲେ। ଶିଶୁପାଳ ଯାଇ ଯେତେବେଳେ ରାଜାଙ୍କ ସାମ୍ନାରେ ଠିଆ ହେଇକି ମୁଣ୍ଡିଆ ମାରି ଅନେଇ ଦେଲା, କହିଲା, ଚିହ୍ନିଲା ଚିହ୍ନିଲା ଲାଗୁଛି, ଅନ୍ଧାର ରାତିରେ ବିଶେଷ ଦେଖିନି। ଅଶୋକ ପଚାରିଲେ, ତମ ନାଁ ଶିଶୁପାଳ? କହିଲା, ଏଇ ଟୋନଟା ତ ଶୁଣିଲା ଭଳିଆ ଲାଗୁଛି। ଶିଶୁପାଳ କହିଲା, ହଁ ଆଜ୍ଞା, ମୋ ନାଁ ଶିଶୁପାଳ। କହିଲା, ଆପଣ ନା ସେଇ କାଲି ଯିଏ ମୋ ଘରେ ଅତିଥି ହେଇଥିଲେ? ଅଶୋକ ହସିଦେଲେ। ଶିଶୁପାଳ କହିଲା, ହଁ ତ ଆପଣ ଆଜ୍ଞା। ପ୍ରଭୁ, ମୁଁ କେଡ଼େ ବଡ଼ ଭୁଲ କଲି। କହିଲା, ନାଇଁ, ଭୁଲ ନୁହଁ, ମୁଁ ତମକୁ ଗୋଟେ କଥା ପଚାରିବି। ଅଶୋକ କହିଲେ, ନା କ'ଣ ଆଜ୍ଞା? ନା ତମେ କହିଥିଲ ଯେ ରାଜ୍ୟରେ ଧର୍ମ ଶାସନ ହଉନି, ରାଜା ମଧ୍ୟ ନିଜେ ଧର୍ମ ମାର୍ଗରେ ଯାଉନାହାନ୍ତି, ତମେ କହିଥିଲ ନା? ନା ହଁ। ଠିକ ଅଛି, ତମେ ରାଜ୍ୟକୁ ଧର୍ମ ମାର୍ଗରେ ପରିଚାଳିତ କରେଇ ପାରିବ? ଏ ଶିଶୁପାଳ ଏଇଠି କହିଲା, ଆଜ୍ଞା, 8 ଦିନ ଭିତରେ ମୁଁ ଧର୍ମ ମାର୍ଗରେ ରାଜ୍ୟକୁ ପରିଚାଳିତ କରେଇଦେବି। କହିଲା, ସତ? ନା ହଁ। କହିଲା, ଠିକ ଅଛି, ତମକୁ ସମୟ ଦେଲି ମୁଁ, ଯା, 10 ଦିନ ପାଇଁ ତମେ ରାଜା ହେଇଗଲ, ରାଜ୍ୟରେ କ'ଣ କରିବ ତମେ ନିଜେ ବୁଝ। ସେଇ ଦିନଠୁ ଶିଶୁପାଳ ହେଲେ ରାଜା। ରାଜା 10 ଦିନ ଭିତରେ କୋଉଠି ଶୁଣିଲେନି ଅନ୍ୟାୟ ହେଉଛି, ଅନୀତି ହେଉଛି, ବଢ଼ିଆ ଶୃଙ୍ଖଳାର ସହିତ ରାଜ୍ୟ ଶାସନ ଚାଲିଛି। ରାଜା ନିଜେ ଛଦ୍ମବେଶରେ ଗଲେ ଗୋଟେ ବେଶିଆ ଘରକୁ, କହିଲେ, ଦେଖିବା କେମିତି ଧର୍ମ ଶାସନ ଚାଲିଛି। ବେଶିଆ ଘର ଦୁଆର ମୁହଁରେ ଠକ୍ ଠକ୍ କଲେ। ଭିତରୁ ବେଶିଆ କହୁଛି, ଯୋଉ ବେଶିଆ ଦିନ ରାତି ଅପେକ୍ଷା କରେ ମୋ ପାଖକୁ ଗରାଖୀ କିଏ ଆସନ୍ତୁ ବୋଲି। ରାଜା ଠକ୍ ଠକ୍ କରୁଛନ୍ତି, କବାଟ ଖୋଲ, ମୁଁ ଗରାଖୀ ଜଣେ ଆସିଛି। ଏ ବେଶିଆ ଘର ଭିତରୁ କହୁଛି, ପଳେଇ ଯାଅ, ପଳେଇ ଯାଅ, ଧର୍ମ ରାଜାଙ୍କର ଶାସନ ଚାଲିଛି, ଅଧର୍ମ ହେଇପାରିବନି, ପଳା। ଅଶୋକ କହିଲେ, ଆରେ ବେଶିଆଟା ଇଆ କହୁଛି, ମୁଁ ଅଲବତ ଯିବି। ପଶିଲା ବେଳକୁ ଦୁଆର ମୁହଁରେ ଗୋଟେ ଦ୍ୱାରୀ ଠିଆ ହେଇଥିଲା। ଦ୍ୱାରୀ କହିଲା, ପଶି ପାରିବନି, ମନା, ଧର୍ମ ରାଜ୍ୟରେ ଅଧର୍ମ ହବନି, ପଳା। ରାଜା କହିଲେ, ମୁଁ ରାଜା, ମତେ ତୁ ଧର୍ମ ଦେଖାଉଛୁ, ମୁଁ ପଶିବି ଅଲବତ। ଯୁଦ୍ଧ ହେଲା, ପ୍ରହରୀଟାକୁ ରାଜା ମାରିଦେଲେ, ମରିଗଲା ଏ ପ୍ରହରୀ। ତା ପରଦିନ ସକାଳେ ରାଜା ଘୋଷଣା କଲେ, ଧର୍ମରାଜ୍ୟରେ ନରହତ୍ୟା ହେଇଛି, ଏ ପ୍ରହରୀ ମରିଛି, ତେଣୁକରି ବର୍ତ୍ତମାନର ରାଜା ଯିଏ ତାଙ୍କ ମୁଣ୍ଡ କାଟ ହବ। ରାଜା ହେଲେ ଶିଶୁପାଳ। କ'ଣ କରିବେ? ଶିଶୁପାଳକୁ ନେଇଗଲେ, ମୁଣ୍ଡ କାଟ କରେଇବେ। ନେଇକି ଠିଆ କରେଇ ଦେଲେ।
ଯୋଉଠି ମୁଣ୍ଡ କାଟ ହବ। ମୁଣ୍ଡ କାଟ ହବା ପୂର୍ବରୁ ଶିଶୁପାଳ ହାତ ଯୋଡ଼ିଲା, ହେ ନାରାୟଣ, ହେ ଜଗଦୀଶ୍ୱର, ଛିଡି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡି ଗଲା କି ଯଶ ପତାକା ଉଡୁ ଉଡୁ। ଦୋକାନ ଶୁଣୁଛ କିମ୍ପା ଦୁଃଖୀ ଦୁଃଖେ ଗଡୁ ଗଡୁ, ଦୋକାନ ଶୁଣୁଛ କିମ୍ପା ଦୁଃଖୀ ଦୁଃଖେ ଗଡୁ ଗଡୁ, ଛିଡି ଗଲା କି ଯଶ ପତାକା ଉଡୁ ଉଡୁ, ଛିଡି ଗଲା କି ଯଶ ପତାକା ଉଡୁ ଉଡୁ। ପ୍ରଭୁ ଛିଡିଗଲା। ସତ୍ୟରେ ପ୍ରହ୍ଲାଦ ଧ୍ୟାଇଲା ପଦ୍ମପାଦ, ସତ୍ୟରେ ପ୍ରହ୍ଲାଦ
ଧ୍ୟାଇଲା ପଦ୍ମପାଦ।
ହିରଣ୍ୟକୁ ବିନାଶିଲ ନଖ କୋଣେ ତାଡୁ ତାଡୁ, ହିରଣ୍ୟକୁ ବିନାଶିଲ ନଖ କୋଣେ ତାଡୁ ତାଡୁ, ଛିଡିଗଲା କି ଯଶ ପତାକା ଉଡୁ ଉଡୁ, ଛିଡିଗଲା କି ଯଶ ପତାକା
ଉଡୁ ଉଡୁ।
କହିଲା, ପ୍ରଭୁ ମୁଁ ବିନା ଦୋଷରେ ଆଜି ମରିବାକୁ ଯାଉଛି। ହଁ, ତ୍ରେତାରେ ବିଭୀଷଣ ପଶିଲା ଯେ ଶରଣ,
ତ୍ରେତାରେ ବିଭୀଷଣ ପଶିଲା ଯେ ଶରଣ।
ପ୍ରଭୁ ଦଶାନନ ବିନାଶିଲ କରେ ସର ଭିଡୁ ଭିଡୁ,
ଦଶାନନ ବିନାଶିଲ କରେ
ହରି ହରି, ଛିଡିଗଲା କି ଯଶ ପତାକା ଉଡୁ ଉଡୁ, ଛିଡିଗଲା କି ଯଶ ପତାକା
ଉଡୁ ଉଡୁ।
ଏତିକି କହିଛି କି ନାହିଁ, ହଠାତ୍ ରାଜା ନିଜେ ଦୌଡ଼ି ଆସିଲେ, କହିଲେ ନାଇଁ ନାଇଁ, ମୁଣ୍ଡ କାଟ ଯଦି ହବ ମୋର ହବ, ତାର ନୁହଁ। ଦେଖ, ଅର୍ଥ ଯିଏ ଧର୍ମରେ ଚାଲୁଥିବ ମୁକ୍ତି ପାଇଗଲା ନା ଶିଶୁପାଳ। ଯିଏ ଧର୍ମରେ ଥିବ ତା ପାଇଁ ଧର୍ମ ନିଶ୍ଚିତ ସହାୟତା କରିବ। ଯୋଉ କାମରେ ଲୋକଙ୍କର ମଙ୍ଗଳ ହବ ସେଥିରେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଯେଉଁଥିରେ ଟଙ୍କା ପଇସା ରଖୁଛନ୍ତି, ଯେଉଁଥିରେ ସୁନା ଦାମୀ ଜିନିଷ ରଖୁଛନ୍ତି, ସେ ଗଡରେଜ ହଉ ବା କିଛି ହଉ, ଗଡରେଜର ମୁହଁ ଉତ୍ତର ଦିଗକୁ ହେବା ଦରକାର। ଯଦି ଦକ୍ଷିଣ ମୁହାଁ କରିକି ଗଡରେଜ ବା ଟଙ୍କା ରଖୁଥିବା ଜାଗା ରଖିବେ, ଯେତେ ଅର୍ଜନ କରିବେ ଟଙ୍କାଟିଏ ବି ରହିବନି ଆପଣଙ୍କ ପାଖରେ। ତେଣୁ ଯେତେ ଶୀଘ୍ର ପାରନ୍ତି ଯଦି ଦକ୍ଷିଣ ମୁହାଁ, ପଶ୍ଚିମ ମୁହାଁ କିମ୍ବା ଅଲଗା ମୁହଁରେ କୌଣସି ଗଡରେଜ ଅଛି, ତାକୁ ତୁରନ୍ତ ପରିବର୍ତ୍ତନ କରନ୍ତୁ ଏବଂ ଉତ୍ତର ମୁହାଁ କରିକି ନିଜର ଧନ ରଖୁଥିବା ଆଲମିରା ବା ଗଡରେଜ ଉତ୍ତର ମୁହାଁ କରି ରଖିଲେ ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।